ନମସ୍କାର ଦର୍ଶକ ବନ୍ଧୁ, ଏହି ମୁଖ୍ୟ କାରଣ ପାଇଁ ବିଶ୍ୱକପ୍ ଫାଇନାଲରେ ହାରୁଛି ଟିମ୍ ଇଣ୍ଡିଆ। ଆସନ୍ତୁ ଜାଣିବା ପରାଜୟର ଚାରୋଟି ମୁଖ୍ୟ କାରଣ କ'ଣ ରହିଛି। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଇସିସି ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇ ଚତୁର୍ଥ ଥର ପାଇଁ ଚମ୍ପିଆନ ହୋଇଛି ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆକୁ 79 ରନରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। 6 ବର୍ଷର ପୁରୁଣା ପ୍ରତିଶୋଧ ନେଇଛି ଅଷ୍ଟ୍ରେଲିଆ। ସମ୍ପୂର୍ଣ୍ଣ ବିଶ୍ୱକପ୍ ଇଭେଣ୍ଟରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ଦଳ ଫାଇନାଲ ମ୍ୟାଚରେ ହିଁ ବିଫଳ ହୋଇଛି। ଏହା ଫଳରେ ଭାରତ ଷଷ୍ଠ ଥର ପାଇଁ ବିଶ୍ୱ ବିଜୟୀ ହେବାର ସ୍ୱପ୍ନ ଭାଙ୍ଗି ଯାଇଛି। 254 ରନକୁ ପିଛା କରି ଟିମ୍ ଇଣ୍ଡିଆ ମାତ୍ର 174 ରନରେ ଅଲଆଉଟ୍ ହୋଇଛି। ତେବେ ଏହି ଚାରୋଟି ଭୁଲ ପାଇଁ ଭାରତକୁ ଏହି ପରାଜୟର ସାମ୍ନା କରିବାକୁ ପଡ଼ିଛି ବୋଲି କହିଛନ୍ତି କ୍ରିକେଟ ବିଶେଷଜ୍ଞମାନେ। ପ୍ରଥମ କାରଣଟି ହେଲା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନଙ୍କର ଫ୍ଲପ୍ ସୋ। ମୁଶିର ଖାନ, ସଚିନ ଦାସ ଏବଂ ଅଧିନାୟକ ଉଦୟ ସାହାରଙ୍କ ବ୍ୟାଟରରୁ ଫାଇନାଲ ମ୍ୟାଚରେ ଦମଦାର ଇନିଂସ ଆଶା କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ମୁଶିର 22, ଉଦୟ 8 ଏବଂ ସଚିନ ମାତ୍ର 9 ରନ୍ କରି ଏହି ମ୍ୟାଚରେ ଶସ୍ତାରେ ପଭିଲିୟନ ଫେରିଥିଲେ। ବିଶ୍ୱକପରେ ସର୍ବାଧିକ ରନ୍ କରିଥିବା ଉଦୟ ମଧ୍ୟ ବଡ଼ ପାଳି ଖେଳିପାରି ନଥିଲେ। ଦ୍ୱିତୀୟ କାରଣ ହେଉଛି 50 ରନ୍ ପ୍ଲସ୍ ଭାଗିଦାରୀ ନ ହେବା। ଭାରତୀୟ ଇନିଂସରେ କୌଣସି ଖେଳାଳିମାନଙ୍କ ମଧ୍ୟରେ 50 ରନ୍ର ପାର୍ଟନରସିପ୍ ମଧ୍ୟ ସମ୍ଭବ ହୋଇପାରିନଥିଲା। ଏହା ମଧ୍ୟ ଭାରତୀୟ ପରାଜୟର ଏକ ବଡ଼ କାରଣ ହୋଇପାରେ। ନମନ ତିୱାରୀଙ୍କ ମଧ୍ୟରେ 64 ରନ୍ର ସର୍ବଶ୍ରେଷ୍ଠ ଭାଗିଦାରୀ ହୋଇଥିଲା, କିନ୍ତୁ ଏହି ସମୟ ବେଳକୁ ଭାରତ ପରାଜୟର ଦ୍ୱାର ମଧ୍ୟରେ ପ୍ରବେଶ କରିସାରିଥିଲା। ତୃତୀୟ କାରଣଟି ହେଉଛି ଯାଦୁ ଦେଖାଇ ପାରିଲେନି ଭାରତୀୟ ସ୍ପିନର। ଅଧିନାୟକ ଉଦୟ ନିଜ ସ୍ପିନରମାନଙ୍କୁ ସଠିକ ଭାବରେ ବ୍ୟବହାର କରିପାରି ନାହାନ୍ତି। ମୁଶିର ଖାନ ଏବଂ ସୌମ୍ୟ ପାଣ୍ଡେ ଏବଂ ପ୍ରିୟାଂଶୁ ଦଳରେ ସାମିଲ କରାଯାଇଥିଲା, କିନ୍ତୁ କୌଣସି ବୋଲର ଆଶାନୁରୂପେ ପ୍ରଦର୍ଶନ କରିପାରିବାରେ ସଫଳ ହୋଇନଥିଲେ। ସମସ୍ତ ସ୍ପିନର ଖୁବ୍ ମହଙ୍ଗା ସାବ୍ୟସ୍ତ ହୋଇଥିବା ବେଳେ ମାତ୍ର ଗୋଟିଏ ୱିକେଟ ହାସଲ କରିଥିଲେ। ପରାଜୟର ଚତୁର୍ଥ କାରଣ ହେଉଛି ଫାଇନାଲର ଚାପଭାରକୁ ସମ୍ଭାଳି ପାରିନଥିଲେ ଭାରତୀୟ କ୍ରିକେଟର। ଭାରତୀୟ ଟିମ୍ ଫାଇନାଲ ମ୍ୟାଚର ଚାପକୁ ନିୟନ୍ତ୍ରଣ କରିପାରି ନାହିଁ। ତେଣୁ ଅଷ୍ଟ୍ରେଲିଆ ବିପକ୍ଷରେ ନିଜକୁ ସରେଣ୍ଡର କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚରେ ଭାରତର ଅଧିକାଂଶ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ ଓ ପଭିଲିୟନକୁ ଫେରି ଯାଇଥିଲେ। ଫଳରେ ମ୍ୟାଚ ଜିତିବାର ସୁଯୋଗ ହାତରୁ ଖସି ଯାଇଥିଲା। ଅନ୍ୟ କୌଣସି କାରଣ ପାଇଁ ଭାରତୀୟ ଟିମ୍ ବିଶ୍ୱକପ୍ ଫାଇନାଲରେ ହାରିଲା ଏବଂ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ମଧ୍ୟ, ତାହା ଆପଣମାନେ କମେଣ୍ଟ କରି ଜଣାଇବା ଭୁଲିବେ ନାହିଁ।